ତମ ପୋଲିସ ସହୀଦ ଦିବସ ପାଳିତ। ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ଆମ୍ବପୁଆ ସ୍ଥିତ ପୋଲିସ ପଡ଼ିଆରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଯୋଗଦେଇ ସହୀଦଙ୍କ ସ୍ମୃତିଚାରଣ କହିବା ସହିତ ସହୀଦଙ୍କ ସ୍ତୂପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସହିତ ସମସ୍ତ ସହୀଦଙ୍କ ନାମ ପଠନ କରିଥିଲେ। ପୋଲିସ ସର୍ବଦା ଜନତାଙ୍କ ସୁରକ୍ଷା ପାଇଁ କାମ କରୁଛି। ଗଞ୍ଜାମ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ପୋଲିସ କାମ କରୁଛି ବୋଲି କହିଥିଲେ। ବ୍ରହ୍ମପୁର ଏସପି ଡାକ୍ତର ଶ୍ରବଣ ବିବେକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରିଜର୍ଭ ଇନ୍ସପେକ୍ଟର ପ୍ୟାରେଡ ପରିଚାଳନା କରିଥିବା ବେଳେ ଅତିରିକ୍ତ ଏସପି ଆଲୋକ ଜେନା, କୈଳାସ ବୁରୁଦାଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ସହୀଦ ହୋଇଥିବା ସହୀଦଙ୍କ ପରିବାର ବର୍ଗଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି 66 ସହୀଦ ଦିବସ ଉପଲକ୍ଷେ ଆମର ଜିଲ୍ଲା ପୋଲିସ ତରଫରୁ ସହୀଦ ଦିବସରେ ସ୍ମାରକ ଜୟନ୍ତୀ ଆଜି ପାଳନ କରାଯାଇଛି। ସେଇ ଉଦ୍ଦେଶ୍ୟରେ ଆଜି ଆମର ତାଙ୍କ ସହୀଦ ଦିବସକୁ ଆମର ଶ୍ରଦ୍ଧାଞ୍ଜଳି ଜଗତ ଆମେ ଆଜି ଏଠି ଆସିଛୁ। ହଁ, ଆଜି ଯେମିତି ଆମର ସବୁ ବର୍ଷ ଏଟା ପାଳନ କରାଯାଏ, 21 ତାରିଖରେ ସବୁ ପଡ଼ିଯାଏ। ସେଇ ସବୁ ଜିଲ୍ଲାରେ ସବୁ ଯେତେ ପୋଲିସ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଅଲ୍ ଓଭର ଇଣ୍ଡିଆ ସବୁ ଦେଶରେ ପାଳନ କରାଯାଏ। ସେଇ ଉପଲକ୍ଷେ ଆଜି ଆମର ରାଉରକେଲା, ବ୍ରହ୍ମପୁରରେ ବି ଆଜି ହେଇଛି।
ତାଙ୍କୁ ଚୀନ ଆର୍ମି ତାଙ୍କ ଉପରେ ଆକ୍ରମଣ କରିଥିଲେ। ସେ ଆକ୍ରମଣରେ ଆମର ଭାରତୀୟ ସିଆରପି ଯବାନ ମାନେ ଶହୀଦ ହେଇଥିଲେ। ସେଇ ଦିନକୁ ଶହୀଦ ଦିବସ ଭାବରେ, ପୋଲିସ ସହୀଦ ଦିବସ ଭାବରେ ସବୁ ବର୍ଷ ପାଳନ କରାଯାଉଛି। ସେଇଭଳିଆ ଶହୀଦ ଦିବସରେ ଆମର ପୋଲିସ ସେଟା କମେମୋରେଟ୍ କରିକି ଗୋଟେ ପରେଡ୍ ଆମେ କରୁଛୁ ତାଙ୍କ ବୀର ଶହୀଦମାନଙ୍କୁ ମନେ ରଖି। ଆଉ ଏବଂ ସେଇ ପରେଡ୍ରେ ଆଜି ଆଇଜି ସାର୍ ଚିଫ୍ ଗେଷ୍ଟ ରହିଲେ। ବର୍ଷରେ ଯେଉଁମାନେ ପୋଲିସ କର୍ମଚାରୀ ଯେଉଁମାନେ ବି ବୀର ଶହୀଦ ହେଇଛନ୍ତି ବର୍ଷ ଭିତରେ ପୁରା ଆମ ଦେଶରେ, ତାଙ୍କର ସମସ୍ତଙ୍କର ନାଁ ପଢ଼ା ହେଉଛି। ସେଇଭଳି ଆଜି ବି ପଢ଼ା ହେଇଥିଲା ଯେତିକି ଶହୀଦମାନଙ୍କର ନାଁ। ଆଉ ଆମ ଜିଲ୍ଲାରେ ଯେଉଁ ଶହୀଦମାନେ ଅଛନ୍ତି, ତାଙ୍କର ପରିବାରକୁ ଡାକିକି ତାଙ୍କୁ ଆମେ ସମର୍ପଣ ଜଣାଉଛୁ, ସମ୍ମାନ ଜଣାଉଛୁ। ସେଇଭଳିଆ ତାଙ୍କ ପୁରା ପୋଲିସ ଶହୀଦମାନଙ୍କୁ ଆମେ ସବୁବେଳେ ମନେ ରଖିବା ପାଇଁ ଏଇଟା ଆମେ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।